ମୃତକଙ୍କ ନାଁରେ ଯୌତୁକ ନିର୍ଯାତନା ମାମଲା। ବାପା ମାଙ୍କୁ ପୋଲିସର ନୋଟିସ୍, ମଲା ପୁଅକୁ ଥାନାରେ ହାଜର କର, ନହେଲେ ପୁରା ପରିବାର ଥାନାକୁ ଆସ। ପୋଲିସର ଆଚରଣରେ ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ବାପା ମାଙ୍କ ଦୁଃଖ ଆହୁରି ବଢ଼ିଯାଇଛି। ଏଭଳି ଘଟଣା ଘଟିଛି ଜଗତସିଂହପୁର ଏରସମା ଅଞ୍ଚଳରେ।
6 ମାସ ହେଲା ପୁଅକୁ ହରେଇ ମା ବାପାଙ୍କର ଆଖିରୁ ଲୁହ ଶୁଖୁନି। ଏପଟେ ପୁଲିସର ଜୁଲୁମ, ମଲା ପୁଅକୁ ପଠାଅ, ନଚେତ୍ ସପରିବାରେ ଥାନାରେ ହାଜର ହୁଅ, ଏମିତି ତାଗିଦ କରିଛି ଜଗତସିଂହପୁର ଜିଲ୍ଲା ଏରସମା ପୁଲିସ। ପୁଅକୁ ହରେଇ ଭାଙ୍ଗି ପଡ଼ିଥିବା ପରିବାର ବିରୁଦ୍ଧରେ ଏବେ ଯୌତୁକ ନିର୍ଯାତନା ମାମଲା। ଥାନାରେ ହାଜର ପାଇଁ ଥରେ ଦୁଇଥର ନୁହେଁ, ବାରମ୍ବାର ନୋଟିସ୍ କରୁଛି ପୁଲିସ। ଏରସମା ଥାନା ଅନ୍ତର୍ଗତ ଆମ୍ବିକା ଗାଁ ଅର୍ଜୁନ ରାଉତଙ୍କ ପୁଅ ପ୍ରଦୀପ ରାଉତଙ୍କ ବିରୁଦ୍ଧରେ ଯୌତୁକ ନିର୍ଯାତନା ମାମଲା ରୁଜୁ କରିଛି ଏରସମା ପୁଲିସ। ଗିରଫ ଭୟରେ ମାସେ ଧରି ଘର ଛାଡ଼ି ବାହାରେ ବୁଲୁଥିବା ବାପା ମା ଘରକୁ ଫେରିଛନ୍ତି।
ମୋ ନାଁରେ ବି ବହୁ ଏଫଆଇଆର୍ ଦେଇଛି। ମାନେ ଆପଣଙ୍କର 25/4/2016ରେ ମୋ ନାଁରେ ଏବଂ ମୋ ପରିବାର ନାଁରେ ମଧ୍ୟ ଏଫଆଇଆର୍ ଦେଇଛି। ପୋଲିସ ଏସି ଏ ବାବଦରେ ଆମକୁ ଧମକଉଛି। ଧମକାଧମକି କରି ତମ ନାଁରେ ତ ଦିଆହେଇଛି, ତମ ଝିଅ ଜ୍ୱାଇଁଙ୍କ ନାଁରେ ମାନେ ଆମେ ମଧ୍ୟ ତାକୁ ପୁରେଇବୁ, ତମ ପୁଅ ଯିଏ ଚାକିରି କରିଛି ତା ନାଁରେ ମଧ୍ୟ ଆମେ ଦେବୁ। ତେଣୁ ସେଥିପାଇଁ ପୋଲିସକୁ ଆମେ ଅନେକ ରିକ୍ୱେଷ୍ଟ କରିଛୁ। ଗୋଟେ ମାସ ଧରିକିରି ଆମେ ବର୍ତ୍ତମାନ ବାହାରେ ବୁଲିଲୁ, କାଲି ଆସି ପହଞ୍ଚିଛୁ ଏଠି।
ପ୍ରଦୀପ ଭୁବନେଶ୍ୱରରେ ରହି ପଢୁଥିବା ବେଳେ ନିଜ ଗାଁର ଗାୟତ୍ରୀ ସ୍ୱାଇଁଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ମାତ୍ର ମାସ କେଇଟା ପରେ ଦୁହିଁଙ୍କ ବୈବାହିକ ଜୀବନରେ ଭଟ୍ଟା ପଡ଼େ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ହେବାରୁ ଗାୟତ୍ରୀ ବାପଘରକୁ ଫେରିଯାଆନ୍ତି। ଉଭୟଙ୍କ ମଧ୍ୟରେ ତିକ୍ତତା ବଢ଼ିବାରୁ ପ୍ରଦୀପ ମଧ୍ୟ ଘର ଛାଡ଼ି ପୁନେ ପଳାଇ ଯାଇଥିଲେ। ସେଠାରେ ମାନସିକ ଭାରସାମ୍ୟ ହରାଇ ଗତ ଡିସେମ୍ବର 31ରେ ସେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ମାତ୍ର ଅପ୍ରେଲ 25ରେ ମୃତ ସ୍ୱାମୀଙ୍କ ସମେତ ଶାଶୁଘର ଲୋକଙ୍କ ବିରୁଦ୍ଧରେ ବୋହୂ ଗାୟତ୍ରୀ ଯୌତୁକ ନିର୍ଯାତନା ମାମଲା ରୁଜୁ କରିଛନ୍ତି। ତା ପରଠାରୁ ପୁଲିସ ମଲା ପୁଅ ସହ ପରିବାରକୁ ଥାନାରେ ହାଜର ପାଇଁ ତାଗିଦ କରୁଥିବା କହିଛନ୍ତି ପ୍ରଦୀପଙ୍କ ମା।
ଭଲ ପାଇକିରି ଯାଇ ମୋ ପୁଅକୁ ଏମିତି ମେଣ୍ଟାଲ ଟର୍ଚର କଲା ଯେ ମୋ ପୁଅ ଆଜି ସବୁଦିନ ପାଇଁ ଚାଲିଗଲା। ମାତୃହରା କରିକିରି ମୋ ଜୀବନରେ ଏମିତି ଦୁଃଖ ଆମେ ଖାଇବୁ ବୋଲି କେବେ ବୁଢ଼ା ବୁଢ଼ୀ ବୟସରେ ଆମେ ଜାଣିନଥିଲୁ।
ଏ ବାବଦରେ ଅଧିକ ତଥ୍ୟ ଜାଣିବା ପାଇଁ ଆମେ ଏରସମା ଥାନା ଅଧିକାରୀଙ୍କୁ ଭେଟିଥିଲୁ। ହେଲେ ଥାନା ବାବୁ ଏ ସମ୍ପର୍କରେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ। ଏଣେ ନ୍ୟାୟ ଅପେକ୍ଷାରେ ମୃତ ପ୍ରଦୀପଙ୍କ ପରିବାର। ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।